କବୀର ନଗର ପୋଲିସ ଷ୍ଟେସନ, ଛତିଶଗଡ଼ ରାୟପୁରରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 24 ମଇକୁ କି ଜଣେ ମହିଳା ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି। ସେ ଆସିକି ରିପୋର୍ଟ ଦେଇଥିଲେ। ଯେହେତୁ ତାର ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ କମିଶନରେଟ୍ ଭୁବନେଶ୍ୱରର ଅଣ୍ଡର ଖଣ୍ଡଗିରି ପୋଲିସ ଷ୍ଟେସନରେ ଯାଉଛି, ସେମାନେ ତାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲା ପରେ, ତାଙ୍କର ମେଡ଼ିକାଲ କରାଇଲା ପରେ ଆଉ ଷ୍ଟେଟମେଣ୍ଟ ରେକର୍ଡ କରିକି ତ କେସ୍କୁ ଏଠି ଆମ ପାଖକୁ ପଠାଇଥିଲେ। ଇଏ କେସ୍ ଯେବେ ଆମ ସାମ୍ନାରେ ଆସିଛି, ଆମେ ତା ଉପରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଛୁ ଆଉ ଯେତେ ବି ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ତାକୁ ଆମର କେସ୍ ରେକର୍ଡରେ ଟ୍ୟାଗ୍ କରିକି ଫର୍ଦର ଇନଭେଷ୍ଟିଗେସନ କରାଯାଉଛି। ଯାହା ତାଙ୍କ ରିପୋର୍ଟ ଅନୁସାରେ ଜଣାପଡ଼ୁଛି କି ପୀଡ଼ିତା ହେଉଛନ୍ତି ଜଣେ ମହିଳା, ଯିଏକି ଛତିଶଗଡ଼ରେ ଆଗରୁ ଯେବେ ପାଠ ପଢ଼ୁଥିଲେ, ତାଙ୍କର ଜଣେ ବ୍ୟାଚମେଟ୍ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ ଥିଲା। और ସିଏ ଯେବେ ଭୁବନେଶ୍ୱରରେ ଏଠି ଆସିକି ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଛନ୍ତି, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତାରେ ତାଙ୍କର ଚାଲୁଥିଲା। ଆଉ ଗୋଟେ ଦିନ ସେ ଏଠି ଆସିଛି। ଆସିଲା ପରେ ସେ ତାଙ୍କୁ ଗୋଟେ ହୋଟେଲକୁ ଡାକିକି ତାଙ୍କର କହିବା ଅନୁସାରେ ଗୋଟେ ନିଶା ଦ୍ରବ୍ୟ ଦେଇଛି और ନିଶା ଦ୍ରବ୍ୟ ପିଇଲା ପରେ ତାଙ୍କର ସାଙ୍ଗରେ ସିଏ ଦୁଷ୍କର୍ମ କରିଛି ବୋଲି ତାଙ୍କର ଅଭିଯୋଗ ଅଛି। और ୟାକୁ ନେଇକି ସିଏ ତାକୁ ପଇସା ଡିମାଣ୍ଡ ବି କରିଛି और ଅନ୍ୟ କେତେଟା ଏଲିଗେସନ୍ ଅଛି, ସବୁ ଉପରେ ଇନଭେଷ୍ଟିଗେସନ୍ କରାଯାଉଛି। ଆଉ ଅଭିଯୁକ୍ତ କୁ ଆରେଷ୍ଟ କରିବା ପାଇଁ, ଆପ୍ରିହେଣ୍ଡ କରିବା ପାଇଁ ଖଣ୍ଡଗିରି ପୋଲିସ ଷ୍ଟେସନର ଗୋଟେ ଟିମ୍ ଗଠନ କରାଯାଇଛି ଆଉ ସେ ଟିମ୍ ଅଭିଯୁକ୍ତକୁ ଆଣିବାକୁ।